ସୁବର୍ଣ୍ଣପୁର ଜିଲ୍ଲା ଚଢେଇପଙ୍କ ଗ୍ରାମରେ ବେଆଇନ ଭାବେ ଜଙ୍ଗଲ ଜମି ହଡପ ନେଇ ଅଭିଯୋଗ। ବାଧ୍ୟ ହୋଇ ଜିଲ୍ଲାପାଳ ମୋନୀଷା ବାନାର୍ଜୀଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ପୂର୍ବରୁ ବହୁ ସମୟରେ ଗ୍ରାମବାସୀମାନେ ତହସିଲଦାରଙ୍କୁ ଏବାବଦରେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଜମିକୁ ବେଆଇନ ଭାବେ ଜବରଦଖଲ କରି ଜଙ୍ଗଲ ଜମିର ପ୍ରାୟ ୬୦ଏକର ଜାଗାରେ ଘର କରିବା ସହ କିଛି ଦଲାଲ ଉକ୍ତ ଜମିକୁ ବିକ୍ରୟ କରୁଛନ୍ତି। ଫଳରେ ଦିନକୁ ଦିନ ଜଙ୍ଗଲ କମିବା ସହ ସକ୍ରିୟ ହେଉଛନ୍ତି ଦଲାଲ।
ଆମର ତାମାନେ ୬୦ଏକର ଜମିନ ଗ୍ରାମ୍ୟ ଜଙ୍ଗଲ, ସେ ଜଙ୍ଗଲର ସବୁ ଯେତେ ଜାଗା ଅଛି ସବୁ ଜାଗା ଅନ୍ୟାନ୍ୟ ଲୋକମାନେ ଆସିକିରି ସମସ୍ତେ ଯେତେ ନିଜତ୍ୱ କରି ନେଇଯାଇଛନ୍। ତ ଆଜି ତକ୍ ତାମାନେ ଆମେ ମୂଳରୁ ଧରିକିରି ଶେଷ ପର୍ଯ୍ୟନ୍ତ ସବୁ ପ୍ରଶାସନମାନଙ୍କୁ ଲାଗତେ ଲାଗୁଛୁ। ସବୁକିଛି ଆମେ ସାରିଲା ପରେ ବି ହାଇକୋର୍ଟ ବି ଆଶ୍ରୟ ନେଲୁ, ସେନୁ ବି ଦୁଇଟା ଅର୍ଡ଼ର ଆସିଲା, ଆଜି ତକ୍ ପର୍ଯ୍ୟନ୍ତ ପ୍ରଶାସନ ଆମର କିଛି ନାଇଁ ଶୁଣବାର୍। ସେଥିର୍ଲାଗି ଆମେ ଆଜ୍ଞାଙ୍କର ପାଖ୍କେ କିଛି ଗୋଟେ ହାର ଗୁହାର କରବାର୍ ଲାଗି ଆସିଛୁ।
ଉଚ୍ଚ ନ୍ୟାୟାଳୟ ଜବରଦଖଲ ପାଇଁ ଦୁଇ ଦୁଇ ଥର ଆଦେଶ ଦେଇଥିଲେ ମଧ୍ୟ ସ୍ଥାନୀୟ ତହସିଲ ପ୍ରଶାସନ ତାହା କାର୍ଯ୍ୟକାରୀ କରୁନାହିଁ। ଏବାବଦରେ ତହସିଲଦାରଙ୍କୁ ପଚରାଯିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଫଳରେ ପୁନର୍ବାର ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏନେଇ କି ପଦକ୍ଷେପ ନେଉଛନ୍ତି।